Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସୁନାହଂସ ପାଠର ଆଉ କିଛି ଅଂଶ। ଆମେ ଆମର ପୂର୍ବ ଦୁଇଟି କ୍ଲାସରେ ସୁନାହଂସ ପାଠର ଅଧା ସାରମର୍ମ ବୁଝିସାରିଛୁ ଯେ ତିନି ଭାଇଙ୍କ ମଧ୍ୟରୁ ବଡ଼ ଭାଇ ଆଉ ମଝିଆ ଭାଇ ବଣକୁ କାଠ ହାଣିବାକୁ ଯାଇ ସେହି ବୁଢ଼ା ଲୋକଟିକୁ ଖାଇବାକୁ ନ ଦେଇ ସେ ଦୁଇ ଜଣଙ୍କର ଅବସ୍ଥା କିପରି ହୋଇଥିଲା ଏବଂ ସାନ ପୁଅ ଦୁମଲିଟା ଯେତେବେଳେ ଖାଲି ଶୁଖିଲା ରୁଟି ଆଉ ପାଣି ନେଇ ଜଙ୍ଗଲକୁ ଯାଇଥିଲା, ଅଥଚ ସେ ବୁଢ଼ା ଲୋକଟିକୁ ଖୁସି ମନରେ ଖାଇବାକୁ ଦେଇଥିଲା, ଯାହାଫଳରେ କି ବୁଢ଼ା ଜଣକ ତାକୁ ଖୁସି ମନରେ ଆଶୀର୍ବାଦ ଦେଇଥିଲା ଏବଂ ଗୋଟିଏ ଓକ୍ ଗଛକୁ ହାଣିବାକୁ କହିଥିଲା। ଆଉ ସେଇ ଓକ୍ ଗଛକୁ ହାଣିଲେ ସେଇଠୁ ସେ ଗୋଟିଏ ଜିନିଷ ପାଇବ ବୋଲି ତାକୁ କହିଥିଲା। ତାପରେ ଆମେ ଆଗକୁ କ'ଣ ହୋଇଥିଲା, ଦୁମଲି କିପରି ସେଇ ଗଛକୁ ହାଣିଥିଲା, କ'ଣ ପାଇଥିଲା, ଆମେ ଏବେ ଜାଣିବା। ଦୁମଲି ଯାଇ ସେ ଯେଉଁ ଓକ୍ ଗଛଟି ଦେଖେଇ ଦେଇଥିଲା, ସେଇ ଓକ୍ ଗଛଟିକୁ ଦୁମଲି ହାଣିଥିଲା। କେତେବେଳ ପରେ ଗଛଟି ତଳେ ପଡ଼ିଯାଇଥିଲା। ସେ ଯେତେବେଳେ ହାଣିଲା, କୁରାଢ଼ି ଧରିକିରି, ଟାଙ୍ଗିଆ ଧରିକିରି, ଗଛଟି କିଛି ସମୟ ପରେ ପଡ଼ିଗଲା ହେଲା। ତା ମୂଳରେ ଥିବା କୋରଡ଼ ଭିତରେ ଦୁମଲି ଦେଖିବାକୁ ପାଇଲା ଗୋଟିଏ ଆଶ୍ଚର୍ଯ୍ୟ ମାଇ ହଂସ। ଗଛ ହାଣିଦେଲା ପରେ ଯେଉଁ ତାର ତଳେ ହାଣିଦେଲା ପରେ ତାର କୋରଡ଼ ବାହାରେ, ତାର ମାନେ ଗଣ୍ଡିଟା ଯେତେବେଳେ କଟିଯାଏ, ଏମିତି ଗୋଲ ହେଇକି ଥାଏ ତଳେ, ସେଥିରେ ସେ ଦେଖିଲା ସେଇ ଜାଗାରେ ଗୋଟିଏ ମାଇ ହଂସ, ଆଶ୍ଚର୍ଯ୍ୟଜନକ ମାଇ ହଂସ ଅଛି। ଆଶ୍ଚର୍ଯ୍ୟ ଏଥିପାଇଁ ଯେ ହଂସଟିର ପର ଗୁଡ଼ିକ ସବୁ ସୁନାରେ ତିଆରି ହୋଇଥିଲା। ସୁନା ହଂସଟିଏ ସେ ପାଇଥିଲା। ଦୁମଲି ସେ ହଂସଟିକୁ ପାଇଲା। ସେ ଆଉ କ'ଣ କାଠ ଆଉ ନେବ କି? ସେ ଆଉ କାଠ ନେବା ପାଇଁ ଭୁଲିଗଲା। କାଠ ନ ନେଇକିରି ସେ ଖୁସି ମନରେ ହଂସଟିକୁ କାଖରେ ଧରିକିରି ଘରକୁ ଯିବା ପାଇଁ ବାହାରିଥିଲା। ଘରକୁ ସେ ଗଲାବେଳେ ଯାଉ ଯାଉ ବାଟରେ ସଞ୍ଜ ହୋଇ ଆସିଲା, ସନ୍ଧ୍ୟା ହୋଇଯାଇଥିଲା। ଦୁମଲି ଏକୁଟିଆ ରାତିରେ କିପରି ଯିବ? ଏଣୁ ସେ ରାସ୍ତା ପାଖରେ ଥିବା ଗୋଟିଏ ଦୋକାନୀର ଚଟି ଘରେ ରାତିଟା ରହିଯିବାକୁ ଠିକ୍ କଲା। ଚଟି ଘରର ଅର୍ଥ ହେଲା ଛୋଟ ଘରଟିଏ ଥିବା, ମାନେ ଏକ୍ସଟ୍ରା ହେଇକିରି ଗୋଟିଏ ଛୋଟ ରୁମଟେ ଥିଲା ଗୋଟେ ଦୋକାନୀର। ସେଇ ଦୋକାନୀର ସେଇ ଛୋଟ ଚଟି ଘରେ ରାତିଟା ବିଶ୍ରାମ ନେଇକିରି ପୁଣି ସକାଳୁ ଯିବା ପାଇଁ ଦୁମଲି ଇଚ୍ଛା କରିଥିଲା। କାହିଁକି ନା ସେ ଯେଉଁ ସୁନାହଂସଟି ପାଇଛି, ସେଇ ସୁନାହଂସଟିକୁ ଧରିକିରି ସେ ସନ୍ଧ୍ୟା ସମୟରେ ଯଦି ସେ ତା ଗାଁକୁ ଯାଇଥାନ୍ତା, ରାତି ହେଇଯାଇଥାନ୍ତା, ଯାହାଫଳରେ କି ତାର ଜୀବନ ପ୍ରତି ବିପଦ ଥିଲା। ତେଣୁ ସେ ସୁନାହଂସଟିକୁ ଧରିକିରି ସେଇ ରାତିରେ ସେ ଗାଁକୁ ଯିବା ପାଇଁ ଇଚ୍ଛା କଲା ନାହିଁ ଏବଂ ସେଇ ଦୋକାନୀର ସେଇ ଚଟି ଘରେ ରାତିଟା ରହିଥିଲା। ସେଇ ଦୋକାନୀର, ଯେଉଁ ଦୋକାନୀ ଘରେ ସେ ରହିଥିଲା, ସେଇ ଦୋକାନୀର ତିନି ଝିଅ, ତିନୋଟି ଝିଅ ଥିଲେ। ଦୁମଲିର ଏଇ ଆଶ୍ଚର୍ଯ୍ୟ ହଂସଟିକୁ ଦେଖି ସେମାନଙ୍କର ଭାରି କୌତୂହଳ ଜନ୍ମିଲା। ସେମାନେ ଜାଣିବାକୁ ଇଚ୍ଛା କଲେ ଯେ ହଂସଟି ଏମିତି କେମିତି ହେଲା, ଏମିତି ସୁନାର ପର ଏଇ ହଂସର କେମିତି ହେଲା। ସେମାନେ ତାଙ୍କ ମନରେ ଖୁବ୍ ଇଚ୍ଛା ଜାଗ୍ରତ ହେଲା, କୌତୂହଳ ଜନ୍ମିଲା ଯେ ସୁନା ହଂସଟି ଏଇ ପିଲାଟା କୋଉଠୁ ପାଇଲା। ହଂସ ପଛ ଆଡ଼ୁ ସୁନା ପର କେତୋଟି ଉପାଡ଼ି ନେବାକୁ ସେମାନଙ୍କର ଭାରି ଲୋଭ ହେଲା। ସୁନା ସେ ତ ମୂଲ୍ୟବାନ ଧାତୁ ହେଲା, ତାକୁ ପାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। ସେଇ ତିନି ଭଉଣୀ ଯେତେବେଳେ ଜାଣିଲେ ଯେ ସେଇଟା ଗୋଟେ ସୁନା ହଂସ, ତାର ପର ସବୁ ସୁନାରେ ତିଆରି, ସେମାନେ ସେଥିରୁ କିଛି ପର ଉପାଡ଼ି ନେବାକୁ ଇଚ୍ଛା କରିଥିଲେ। ବଡ଼ ଭଉଣୀ କହିଲା, ସେ ଯାହା ହେଉ, ଏଇ ହଂସଠାରୁ ମୁଁ ଯେମିତି ହଉ ଗୋଟିଏ ସୁନା ପର ନେବି। ପ୍ରଥମେ ବଡ଼ ଭଉଣୀଟି କହିଲା ଯେ ଯାହା ବି ହେଇଯାଉ ପଛେ, ମୁଁ ଏଇ ସୁନା ହଂସର ଗୋଟିଏ ପର ତ ନିଶ୍ଚୟ ଉପାଡ଼ିବି। ଏଥିପାଇଁ ସବୁବେଳେ ସେ ସୁଯୋଗ ଖୋଜୁଥାଏ। ତାକୁ ତ ପୁଣି ଚାନ୍ସ ଦରକାର, ସୁଯୋଗ ଦରକାର, କାହିଁକି ନା ଦୁମଲି ତ ପାଖେ ପାଖେ ଥାଏ ହେଲା, ସେ କେମିତି ବା ସେଇ ସୁନା ହଂସର ପରଟା ଟାଣିକିରି ଆଣିବ? ତେଣୁ ତାର ସେଇ ସୁଯୋଗର ଅପେକ୍ଷାରେ ରହିଥାଏ ବଡ଼ ଭଉଣୀଟି। ଯେମିତି ଦୁମଲି ତା ଆଡ଼କୁ ପଛ କରିଛି, ବଡ଼ ଝିଅଟି ସଙ୍ଗେ ସଙ୍ଗେ ପରଟିଏ ଓଟାରି ନେବାକୁ ହଂସଟିର ପୁଚ୍ଛଟିକୁ ଧରି ପକାଇଲା। ଯେମିତି ଟିକେ ଦୁମଲି ଅନ୍ୟ ଆଡ଼କୁ ଚାହିଁଛି, ସେଇ ସୁଯୋଗକୁ ହାତଛଡ଼ା ନ କରି ବଡ଼ ଭଉଣୀଟି କ'ଣ କଲା ନା ହଂସଟିର ପୁଚ୍ଛ, ପୁଚ୍ଛ ମାନେ ତାର ଯୋଉ ପଛ ଆଡ଼କୁ ଲମ୍ବିକି ଥାଏ ଲାଞ୍ଜ, ଲାଞ୍ଜ ତ ସେମିତି ଲାଞ୍ଜ ନୁହେଁ, ଗୁଚ୍ଛା ହେଇକି ଥାଏ, ସେ ପୁଚ୍ଛରୁ ସୁନା ପରଟିଏ ଟାଣିବା ପାଇଁ ସେ ଯେମିତି ସେ ହଂସଟିର ପୁଚ୍ଛକୁ ଧରିଛି, ଆଶ୍ଚର୍ଯ୍ୟର କଥା, ସେ ଯେମିତି ନଇଁ ପଡ଼ି ହଂସଟିର ପରରେ ହାତ ଦେଇଛି, ତାର ହାତ ସେଇଠି ହିଁ ଲାଗିଗଲା। ହଂସଟିର ସୁନା ପର ଟାଣିବା ପାଇଁ ଯେମିତି ବଡ଼ ଭଉଣୀ ହଂସର ପୁଚ୍ଛରେ ହାତ ଦେଇଥିଲା, ସାଙ୍ଗେ ସାଙ୍ଗେ ବଡ଼ ଭଉଣୀଟିର ହାତ ସେଇ ହଂସ ଦେହରେ ହିଁ ଲାଗିକି ରହିଯାଇଥିଲା। ସେ ଯେତେ ଚେଷ୍ଟା କଲା ବି ତାର ହାତ ବା ତାର ଆଙ୍ଗୁଠି ଆଉ ସେ ସେଠାରୁ ଟାଣି ଆଣିପାରିଲା ନାହିଁ। ସେ ସେଥିରେ ଏମିତି ଏକା ଲାଗିକିରି ରହିଯାଇଥିଲା। ତା ପଛକୁ ମଝିଆ ଭଉଣୀ ଆସିଲା। ସେ ଭାବିଲା ବଡ଼ ଭଉଣୀ ଭଳି ସେ ବି ଗୋଟିଏ ସୁନାପର ନେବ। କେହି ଆଉ ଦେଖୁନାହାନ୍ତି ଯେ ବଡ଼ ଭଉଣୀଟି ସୁନାପର ନେବାକୁ ଯାଇ ତାର ଅବସ୍ଥା କ'ଣ ହୋଇଛି, ସେ ସେଥିରେ ଲାଗିଯାଇଛି, ସେଇ କଥାକୁ ଆଉ କେହି ଧ୍ୟାନ ଦଉନାହାନ୍ତି। ମାତ୍ର ସେ ଯେମିତି ଯାଇ ତା ଭଉଣୀକୁ ଛୁଇଁ ଦେଇଛି, ସେ ବି ସେଇଠି ଲାଗି ରହିଲା। ହେଲା, ବଡ଼ ଭଉଣୀକୁ ଯାଇକିରି ଯେମିତି ମଝିଆ ଭଉଣୀଟି ଛୁଇଁ ଦେଇଛି, ଛୁଇଁ ଦେବା ମାତ୍ରକେ ମଝିଆ ଭଉଣୀଟି ବି ସେଇ ବଡ଼ ଭଉଣୀ ଶରୀରରେ ଲାଗିକିରି ରହିଗଲା। ଶେଷରେ ସାନ ଝିଅଟି ଆସିଲା ଗୋଟିଏ ପର ନେବାକୁ। ହେଲା, ସେ ତାର ବି ତ ଲୋଭ ହବ, ବଡ଼ ଭଉଣୀ ମଝିଆ ଭଉଣୀ ନେଉଛନ୍ତି, ସେ ବା କାହିଁକି ନ ନେବ ସୁନା ପର? ସେ ଯେମିତି ସୁନା ପର ନେବାକୁ ପାଖକୁ ଆସୁଛି, ଭଉଣୀ ଦୁହେଁ ପାଟି କଲେ, ଦୂର ପଳା, ଦୂର ପଳା, ଏଣିକି ମୋଟେ ଆସନା। ସାନ ଭଉଣୀ ଯେମିତି ପାଖକୁ ଯାଉଛି, ବଡ଼ ଦୁଇ ଭଉଣୀ ମନା କରୁଛନ୍ତି, ବଡ଼ ଭଉଣୀ ଆଉ ମଝିଆ ଭଉଣୀ, ଯେ ତୁ ଏଠିକି ଆସନା, ଏଇ ପାଖକୁ ତୁ ଆସନା, ତୁ ଦୂରକୁ ପଳେଇ ଯା। ହେଲେ ସାନ ଭଉଣୀ କୋଉ ଶୁଣୁଛି, କିଛି ବି ବୁଝିପାରିଲା ନାହିଁ ଯେ ଏମାନେ କାହିଁକି ମୋତେ ଏମିତି କହୁଛନ୍ତି। ସେ ଦୁହେଁ ଯଦି ହଂସ ପାଖକୁ ଯାଇକିରି ପର ନେବେ, ମୁଁ ବା କାହିଁକି ନ ନେବି? ସେ ଦୁହେଁ ତ ମହାଚାଲାକ, ସେମାନେ ଦୁହେଁ ସୁନା ପର ନେବେ ଆଉ ମୋତେ ମନା କରିବେ? ଏମିତି ଭାବିକିରି ସାନ ଭଉଣୀ ମଧ୍ୟ କ'ଣ କଲା ନା ସେ ଦୁଇ ଭଉଣୀଙ୍କ ପାଖକୁ ଚାଲିଗଲା ଏବଂ ଦୁଇ ଭଉଣୀକୁ ସେ ଯେମିତି ଛୁଇଁ ଦେଇଛି, ସେ ମଧ୍ୟ ସେଠାରେ ଲାଗି ରହିଗଲା। ସେ ବି ତାର ଦୁଇ ଭଉଣୀଙ୍କ ଭଳି ହଂସ ଆଡ଼କୁ ହିଁ ଢଳି ପଡ଼ିଥାଏ। ହେଲା, ଏମିତି ଲାଗି ତିନି ଭଉଣୀ ଯାକ ରାତି ସାରା ଏମିତି ହଂସ ପାଖେ ଠିଆ ହୋଇକିରି ସେମାନଙ୍କର ରାତିଟା କଟିଗଲା। ତାପରେ ଆଗକୁ ପୁଣି କ'ଣ ହେଲା, ସେ ଆଶ୍ଚର୍ଯ୍ୟ ସୁନା ହଂସଟି କ'ଣ କଲା ଏବଂ କେମିତି ଦୁମଲି ଗୋଟିଏ ରାଜ୍ୟର ରାଜା ହୋଇପାରିଥିଲା, ଆମେ ପୁଣି ଆମର ନେକ୍ସଟ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି।